ଫୁଲ ତୋଳା ସେତିକି ଥାଉ, ଟିକେ ଦଧି ବିକିବାକୁ ଯିବା। ସଖୀ ଆମର ଉଠୁନାହାନ୍ତି ଆଉ, ଅଧିକ ଖାଇ ଦେଇଛନ୍ତି ତ ଆସିକି ଉପମା ତରକାରୀ, ସେଥିପାଇଁ ଉଠିବାକୁ ଆଉ ମନ ହଉନି। ସଖୀ ବିଶାଖା ବିଷ ଖାଇକି ଶୋଇ ପଡ଼ିଥା। ଉଠା, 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 ଉଠା। ଆସ ସଖୀ, ଆସ, ଆସ, ଆସ। ଏ ସଖୀ, ଦଧି ବିକି ଯିବା, ଘରୁ ବେଗି ବେଗି ବାହାରିକି ଆସ। ଆସ, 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 ଆସ। ଏ ଆସ, ଆସ, ଆସ। ଏ ଗୋପ ଛଇଲି ରାଜା, ଗୋପ ଛଇଲି ରାଜା। ଆସ, ଆସ, ଆସ।
କୁହନି, ଖାଲି ଖର ଖର ହଉଛି।
ହେଁ?
ହଁ।
ଏଟା ଥଣ୍ଡା ଖାଇଟା ଲୋ।
ଥଣ୍ଡା ଖାଇଲେ ତା ଚଟିଆ ମଡ଼ା ହେଇଥିଲା।
ଏ ବାବାରେ!
ତା ମା ତାକୁ କଣ ଖାଇକି ଜନ୍ମ କରିଥିଲା କେଜାଣି? ଶାଶୁ। ହଁ, ହଉ ହଉ, ଶାଶୁ ତ ଆଉ କଣ କରିବା? ଶାଶୁ ବୁଢ଼ୀ ଲାଗିଛି ବାଟ, ଖୋଲୁ ନାହିଁ ଦାଣ୍ଡ କବାଟ,
ଆଲୋ ସଖୀ।
ହଁ ସଖୀ।
ଆଲୋ, ମୋ ସଙ୍ଗାତ କୁଆଡ଼େ ଗଲା ଟିକେ ଦେଖିଲ।
ତାର ମୁଣ୍ଡ ବିନ୍ଧୁଛି।
ନା।
ମୁଣ୍ଡ ବିନ୍ଧୁଛି।
ସେ ଦେଖା ଦଉନାହାନ୍ତି ତ କାହିଁ ଆଉ।
କେଉଁ ଗୋପୀ ବୋଲଇ ବାଣୀ, ଡର ଲାଗେ ସେ ନୀଳମଣି। ଡର ଲାଗେ ସେ ନୀଳମଣି, ଡର ଲାଗେ ସେ ନୀଳମଣି।
ଆଲୋ ଆଲୋ ଆଲୋ, ସେ କାହ୍ନୁ କଥା କହନା ଲୋ, ଦିନେ ଯାହା କରିଛି କହିବି।
କଣ କଲା?
କହୁଛି ମୋ ଅଙ୍ଗରେ ମୁଁ ଲିଭେଇଛି।
କଣ କିଲୋ?
ଆଲୋ, ଦିନେ ଯାହା କଲା କାଳିଆ ଲୋ, କାହ୍ନୁ ମୋ ଘରେ ପଶି, କାହ୍ନୁ
ଘରେ ପଶି।
ଖାଉଥିଲା ସରଳ ବଳି ଲୋ, ଦେଖନ୍ତେ ଗଲା ଖସି। ଆଲୋ।
ଦେଖିଲେ ବଢୁଛି। ସଖୀ, ଦେଖି ଗୋପୀ ଯମୁନା ନଈ ପସରା
ମଥୁରା।